କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର ବାହାର ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଂଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚ୍ୟାନେଲ୍ ଗଏଁଟ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା ଦୁର୍ଗା, ଜୁହାର। ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ମା ଦୁର୍ଗା ଦଶରା ମାସେ ଭିନ୍ ଭିନ୍ ରୂପେ ଭିନ୍ ଭିନ୍ ଠାନେ ପୂଜା ପାଇଥିସନ୍। ତ ହେନ୍ତା ହିଁ ପୂଜା ପାଉଛନ୍ ଗାନ୍ଧିଛକ ଅଞ୍ଚଳରେ। ତ ଆସୁନ୍ ଦେଖମା ଇନ ମାଙ୍କର କେନ୍ତା କାଣା ପୂଜାର୍ଚ୍ଚନା ଚାଲିଛେ ଆର୍ ଇ ବାବଦେ ଇନର୍ କମିଟି କର୍ମକର୍ତ୍ତା ମାନେ କାଣା କହୁଛନ୍ ଆର୍ ପୂଜକ ଆଜ୍ଞା କାଣା କହୁଛନ୍।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଗାନ୍ଧିଛକ ଦୁର୍ଗାପୂଜା କମିଟି ଆଡ଼ୁ ଅଷ୍ଟମୀ ବିହିତ ଆଜି ପୂଜା ଆମର ଚାଲିଛି। ସବୁ ଭକ୍ତଜନଙ୍କୁ ମାର କୃପା ପ୍ରାପ୍ତି ହଉ, ଏଇଟା ମୁଁ କାମନା କରିକି ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ଜଗତଜନନୀ ଦୁର୍ଗାଇ ନମଃ। ସବକରି ରକ୍ଷା କରୁନ୍, ସବେ ସୁଖୀ ଶାନ୍ତିରେ ସମୃଦ୍ଧିରେ ରହୁନ୍। ଜୟ ମା ଦୁର୍ଗା।
ମୋର୍ ନାଁ ରୁଦ୍ରଭାନୁ ଭୋଇ, ଇ ବର୍ଷର କର୍ତ୍ତା ହେଇଛେଁ ମୁଇଁ। ଆଉ ଏଇଟା ଆମର୍ ବିଗତ 42 ବର୍ଷ ହେଇଗଲାନ ଦୁର୍ଗାପୂଜା ଚାଲି ଆସୁଛେ। ଆଉ ସବୁ ଶାନ୍ତିପୂର୍ଣ୍ଣ ହିସାବ ଥି ନିର୍ବାହ କରୁଛନ୍ ଆମର୍ କମିଟି ବାଲେ। ଆମର୍ କର୍ତ୍ତା ବି ବହୁତ ବଢ଼ିଆ ପୂଜା କରୁଛନ୍। ସମସ୍ତଙ୍କୁ ଆମେ ବିଶେଷ ଧନ୍ୟବାଦ ଦଉଛୁଁ। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍କେ ବି ବହୁତ ଧନ୍ୟବାଦ ଦଉଛୁଁ ଯେ ଆସିକରି ଆମକୁ ଏଇନେ ନ୍ୟୁଜ୍ ଟେଲିକାଷ୍ଟ କଲେ, ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଇଁ ଚନ୍ଦ୍ରିକା ବଢ଼େଇ, ଗାନ୍ଧିଛକ। ହଁ, ଏଇଟା ଆମର୍ ଦଶହରା ଲାଗି ସମସ୍ତଙ୍କୁ ତ ଅଭିନନ୍ଦନ। ଏଇଟା ଆମର୍ ଗାନ୍ଧିଛକର ଦୁର୍ଗାପୂଜା। ବହୁତ ଭଲ ଲାଗୁଛେ ଆସିକରି। କାଲି ମହାସପ୍ତମୀ ପୂଜା ହେଲା, ଆଜି ମହାଅଷ୍ଟମୀ ଆଉ ମହାନବମୀ। ଆଉ ମାଆଙ୍କର ରୂପ ଦେଖିକରି ତ ଆପଣ ଦେଖୁଥିବେ କେତେ ବଢ଼ିଆ ଦିଶୁଛନ୍ ମା।
ତ ଏବେ ଆମର ସାଙ୍ଗେ କମିଟି ମେମ୍ବର ମାନେ ଯୋଡ଼ି ରହିଛନ୍, ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେଇଯିମା। ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଯେହେତୁ ସନ୍ଧ୍ୟାବେଳେ ଭକ୍ତମାନଙ୍କର ଏତ୍କି ଭିଡ଼ ଦେଖବାର୍କେ ମିଳୁଛେ, ଆପଣଙ୍କର ଆଡ଼ୁ ଆଉ ଆପଣଙ୍କର କମିଟି ତରଫ ଆଡ଼ୁ ଇନ କେନ୍ତା କାଣା ବ୍ୟବସ୍ଥା କରାହେଇଛି?
ଦେଖୁନ୍ ଆଜ୍ଞା, ଗାନ୍ଧୀ ଛକଟା ହଉଛେ ଆମର୍ ବଜାରନଗରର ସେଣ୍ଟର ଜାଗା, ଯେନ୍ଟାକି ଆଜି ଆମର୍ 42ତମ ଆମେ ପୂଜା ବାର୍ଷିକୀ ପାଳନ କରୁଛୁ, ଯେନ୍ଟାକି ଶାନ୍ତି ଶୃଙ୍ଖଳାରେ ଆମର୍ ଇନେ ଦୁଇ ଦୁଇଟା MLA ବାହାରିଛନ୍, ବହୁତ ପ୍ରତିଷ୍ଠିତ ଲୋକମାନେ ବାହାରିଛନ୍, ବହୁତ ଶିକ୍ଷିତ ଲୋକମାନେ ବାହାରିଛନ୍। ସେମାନଙ୍କର କୁ ଅନୁସରଣ କରିକିରି ଆମେ ଯେନ୍ ଟାଇପ୍ର ତାଙ୍କନୁ ଶିକ୍ଷା ନେଇଛୁଁ, ଆଡ଼ଭାଇସ୍ ନେଇଛୁଁ, ଆଜି ବି ଆମେ ପୂଜାଟା ଶାନ୍ତି ଶୃଙ୍ଖଳାରେ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ରହିଲା କଥା ଆମର ପ୍ରୋଗ୍ରାମର, ଆମର କଲେକ୍ସନ୍ ଆମେ ବାହାର ସାଇଡ଼୍ରୁ ଏତ୍କି ନାଇଁ କଲେ ବି, ଯେନ୍ଟାକି ଆମର ମେନ୍ ଟ୍ରାନ୍ସପୋର୍ଟ ହେଇଗଲା, ଗାଡ଼ି ଲାଇନ୍ର ଲୋକମାନେ ଅଛନ୍, କୋଇଲାର ଟ୍ରାନ୍ସପୋର୍ଟିଂ ହଉଛେ, ତାଙ୍କୁ ଆମେ କାହାକେ ଫୋର୍ସ ନାଇଁ କରିକିରି ସେମାନେ ବି ସୁଇଚ୍ଛାରେ ଆଣିକିରି ବିଜନେସମ୍ୟାନ୍ ହଉ, ଆମର ମେମ୍ବର ଗୁଡ଼ାକ ପାଖାପାଖି 300 350 ଆମେ ପରମାନେଣ୍ଟ ମେମ୍ବର ରଖିଛୁଁ, ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ରୁ ଆମେ ପୂଜାଟା ସ୍ମୁଥଲି କରୁଛୁଁ। ଆଉ ସବୁ ଜାଗାରେ ଆପଣ ଦେଖୁଥିବେ ପ୍ରାୟ 3 ଦିନ ଆମର ପ୍ରୋଗ୍ରାମ ହୁଏ, କିନ୍ତୁ ଆମର ଇନେ ଆମର ମା' ମାନେ ଉପାସ କରୁଛନ୍, ମା' ବହେନ ମାନେ ଉପାସ ବି କରୁଛନ୍ ବାଜନ୍ତିଆର ବୋଲି ଆମେ ସପ୍ତମୀ ଦିନ ବି ତାଙ୍କର ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ରଖିକିରି କାମଟା ସ୍ମୁଥଲି ଚଲଉଛୁ। ଆଉ ମୁଖ୍ୟତଃ ଆମର ସବକର୍ନୁ ପ୍ରସିଦ୍ଧ ଆଉ ଫେମସ୍ ଯାତ୍ରା ହେଲା ଆମର ରାବଣ ପୋଡ଼ାଟା। ଆମର ଲାଷ୍ଟ ଦଶମୀ ଦିନ ଯେ ରାବଣ ପୋଡ଼ା ହଉଛେ, ସେଥିରେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମ ଲୋକମାନଙ୍କର ସହଯୋଗ, ଆମର ଯାହା ମେମ୍ବର ଅଛନ୍ ସମସ୍ତଙ୍କର ସହଯୋଗରେ ଆମେ ରାବଣ ପୋଡ଼ାଟା ସ୍ମୁଥଲି କରାବାର ବହୁତ ଚେଷ୍ଟା କରସୁଁ। ଆଉ ଲୋକ ବି ବହୁତ ଆଗ୍ରହ ସହକାରେ ଚାରି ସାଇଡ଼ରୁ ଆସିକିରି, ପାଖାପାଖି 15 କିଲୋମିଟର ରେଡ଼ିୟସରୁ ଆସିକିରି ସମସ୍ତେ ଏଇଠି ଦେଖାଦୁଖି କରିକିରି ଏନ୍ଜୟ କରସନ୍।
ଆମର ଗାନ୍ଧୀ ଛକ ଦୁର୍ଗାପୂଜା କମିଟି, ମୁଇଁ ସେକ୍ରେଟାରୀ ଅଛେ ତପନ କୁମାର ବଢ଼େଇ। ଏ ବର୍ଷ ଆମର ଆଗରୁ ମେମ୍ବର ବହୁତ, ମାନେ 100-150 ମେମ୍ବର ଥିଲେ। ଏବେ ୟଙ୍ଗ ପିଲାମାନଙ୍କୁ ନେଇକରି ଆମର ପାଖାପାଖି 350 ମେମ୍ବର ପରମାନେଣ୍ଟ କରାହେଇଛି ଏଥର। ଆଉ ସମସ୍ତେ ମାନେ ପୁରା ଆକ୍ଟିଭରେ ସହଯୋଗ କରୁଛନ୍। ଆଉ ଏଥର ମାନେ ଆମର ଏଇଟା କାଣା ହଉଛେ, ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ବେଲପାହାଡ଼, ବୟାନଗର, ଗାନ୍ଧୀ ଚୌକଟା ଗୋଟେ ସେଣ୍ଟର ଜାଗା। ତ ଏନେ ପାଖାପାଖି କାଣା ହଉଛେ, ବିଜୟ ଦଶମୀ ଯେନ୍ ରାବଣ ପୋଡ଼ା ଦିନ ପାଖାପାଖି 20ରୁ 25-30 ହଜାର ଲୋକ ଆସୁଛନ୍ ଏନ୍କେ। ତ ସେଟାକୁ କେନ୍ତିକରି ଟ୍ରାଫିକଟା କଣ୍ଟ୍ରୋଲ ହେବା, ହେଥିଲାଗି ଆମର 350 ଯେନ୍ ମେମ୍ବର ଅଛନ୍ ପୁରା ଆକ୍ଟିଭ କରିକିରି କେନ୍ତିକି ଶାନ୍ତି ଶୃଙ୍ଖଳାରେ ଟ୍ରାଫିକ୍ ବ୍ୟବସ୍ଥା ହେଲା କି କିଛି ବି ସବୁକେ କେନ୍ତିକରି କଣ୍ଟ୍ରୋଲ କରମୁ, ସେ ବିଷୟରେ ଆମେ ଆଲୋଚନା କରିକିରି ଏଇଟା କରିଛୁଁ।
ତ ଆପଣମାନେ ଦେଖିଲେ କି ଇନ କେତେ ବଢ଼ିଆ ପେଣ୍ଡାଲ ବନା ହେଇଥିଲା ଆଉ ମାଙ୍କର କେତେ ସୁନ୍ଦର ଭାବେ ପୂଜାର୍ଚ୍ଚନା ଚାଲିଥିଲା ଆଉ ଭକ୍ତମାନଙ୍କର କେତନି କେତେ ଭିଡ଼ ଲାଗିଥିଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଟ୍।